ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା କଣ୍ଟିଆ ମାଛ ତରକାରୀ ବା ଝୋଳ, ଗାଁ ଷ୍ଟାଇଲରେ ଓଉ ପକେଇକିନା ତରକାରୀ କରିବା। କେମିତି ତରକାରୀ କରୁଛି ଆପଣମାନେ ଦେଖନ୍ତୁ।
ମାଛଟାକୁ ଭାଜିଦେଲି, ତାପରେ ଆଳୁ କିଛି ଭାଜିଦେଲି, ତାପରେ ସୋରିଷ, ଅଦା, ରସୁଣ, ପିଆଜ ସବୁ ପକେଇକିନା ଗୋଟେ ପେଷ୍ଟ ପକେଇଦେଲି। କିଛି ପିଆଜ ପକେଇଦେବା, ହଳଦୀ, ଲଙ୍କା ଗୁଣ୍ଡ ପକେଇ କଷି ଚାଲିବା।
ମୋତେ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ଯେତିକି ମାତ୍ରାରେ ପାଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା ସହିତ ଧନ୍ୟବାଦ ଦେଉଛି। ଚାଲନ୍ତୁ ଆଜି ଏ ଭିଡ଼ିଓଟି ଦେଖିବା। ପ୍ରଥମେ ତ ଆମର ଗାଁ ଗହଳିରେ କ'ଣ ସୋରିଷ ବାଟଣ ଦିଆଯାଏ। ମୁଁ ସୋରିଷ ବାଟଣ ଦେଇକିନା ପ୍ରସ୍ତୁତ କରିଛି। ଆଉ ସୋରିଷ ବାଟଣ, ଜିରା, ରସୁଣ,
ପିଆଜ କିଛି କଷି ଦେଇକିନା ଟମାଟର ପକେଇଦେଲି। ଟମାଟର ପକେଇ ସାରିଲା ପରେ ଏଇ ଯେଉଁ ବାଟଣ ଥିଲା ତାକୁ ପକେଇଦେଲି। ପକେଇ ସାରିଲା ପରେ କିଛି ପାଣି ଦେଇଦେଲି।
ଓଉ ନଥିଲା ତ ମାଉସୀଙ୍କ ପାଖରୁ ଓଉଟେ ଆଣିଲି ଯାଇକିନା। ଓଉ ଏବେ ଯେଉଁ ଓଉଟା ହେଉଛି ନା, ଏବେ ପକେଇଲେ ତରକାରୀରେ, ଯେଉଁ କୌଣସି ପ୍ରକାରରେ ପକେଇଲେ, ମିଠା ଅଂଶ ଅଛି, ଖଟା ଅଂଶ ଅଛି, କଷା ଅଂଶ ଅଛି, ଓଉଟା ଯେଉଁଥିରେ ପକେଇଲେ ଭଲ ଲାଗିବ। ଟମାଟର ଏବେ ପକେଇବା ଦରକାର ନାହିଁ, ଓଉ ପକେଇଲେ ହିଁ ଟେଷ୍ଟ ଲାଗିବ ତରକାରୀଟା।
ମାଛ ପକେଇ ଦେଇ ସାରିଲି। ମାଛ ପକେଇ ସାରିଲା ପରେ ଦେଖନ୍ତୁ ଆପଣ, ସେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ମାଛ ପକେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା। ମସଲାଟା ଯେତେ ବି ସିଝିବ ସେତେ ଟେଷ୍ଟ ଲାଗିବ, ଝୋଳଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ପଟ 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 ହେଇକିନା ଫୁଟୁଛି। ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ତା ଟିକେ ହାଲକା ଗରମ ମସଲା ଦେବା।
ତାପରେ ଛାଡ଼ି ସାରିଲା ପରେ
ମୁଁ କିନ୍ତୁ ସୋରିଷ ବାଟଣ କିଏ ଦିଅନ୍ତି କି ନ ଦିଅନ୍ତି, କିନ୍ତୁ ମୁଁ ଟିକେ ଗରମ ମସଲା ଦିଏ, ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ।
ଏଇଠି ଆମର ପ୍ରସ୍ତୁତ ହେଇଗଲା କଣ୍ଟିଆ ମାଛ ଝୋଳ।